ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହାଲଚାଲ, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟରେ କରୋନା ନେଲା ଆଉ ଏକ ଜୀବନ, ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ସେପଟେ 21 ଜିଲ୍ଲାରୁ ନୂଆ 130 ପଜିଟିଭ ଚିହ୍ନଟ, ସଂକ୍ରମିତଙ୍କ ସଂଖ୍ୟା 2608କୁ ବୃଦ୍ଧି। ଦେଶରେ ଗୋଟିଏ ଦିନରେ 9851 ପଜିଟିଭ, 273 ମୃତ। ଗଞ୍ଜାମରେ ଫୁଟିଲା ବୋମା। କବିସୂର୍ଯ୍ୟନଗର ନୂଆପଲ୍ଲୀରେ ଅଘଟଣ, ତିନି ଗୁରୁତର। ଏନ୍ଆର୍ଇଜିଏସ୍ କାମରେ ପୋଖରୀ ଖନନ ବେଳେ ବୋମା ବିସ୍ଫୋରଣର ସୂଚନା। ସବୁ ରାଜ୍ୟକୁ ଜିଏସଟି ବକେୟା ଅର୍ଥ ଦେଲେ କେନ୍ଦ୍ର ସରକାର। 36,400 କୋଟି ଟଙ୍କା ଫେରାଇଲା କେନ୍ଦ୍ର। ଗତ ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ବକେୟା ଫେରସ୍ତ। କରୋନା ମୁକାବିଲା ପାଇଁ ଅର୍ଥ ଦାବି କରିଥିଲେ ରାଜ୍ୟ ସରକାର। ବିନା ଭକ୍ତରେ ଚାଲିଛି ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ବ୍ୟାରିକେଡ୍ ବାହାରୁ ସାଆନ୍ତକୁ ପ୍ରଣାମ କରୁଛନ୍ତି ଶ୍ରଦ୍ଧାଳୁ। ଗୋଟିଏ ଝଲକ ଦେଖିବା ପାଇଁ ମନ ଆକୁଳ। ସେପଟେ କାଲି ରାତି 2ଟା ଯାଏଁ 144 ଧାରା ଜାରି। ବଡ଼ ଦାଣ୍ଡ ଖାଁ ଖାଁ। କେତେ କ୍ଷତି କରିଛି ଅମ୍ପାନ ବାତ୍ୟାର 15 ଦିନ ପରେ ଆକଳନ ପାଇଁ ଗ୍ରାଉଣ୍ଡ ଜିରୋରେ କେନ୍ଦ୍ରୀୟ ଟିମ୍। ଦ୍ୱିତୀୟ ଦିନରେ ଜଗତସିଂହପୁରରେ ତିନି ଜଣିଆ କେନ୍ଦ୍ରୀୟ ଟିମ୍, ଭଦ୍ରକ ଗସ୍ତ କରିବ ଆଉ ଏକ ଟିମ୍। କରୋନା ଯୁଦ୍ଧ ଜିତିବାକୁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଜୁନ୍ ମାସକୁ ଆତ୍ମସଂଯମର ସହ ଜଗିବାକୁ ଦେଲେ ଆହ୍ୱାନ। ସଂକ୍ରମଣ ରୋକିବାକୁ ଲକଡାଉନ ଓ ସଟଡାଉନ ଜାରି। ଝାରସୁଗୁଡ଼ାରେ ପାଞ୍ଚ ଜଣଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ଆଖି ବୁଜିଲେ ଆଉ ଜଣେ ଭଉଣୀ। ପୂର୍ବରୁ ପ୍ରାଣ ହରାଇଥିଲେ ତିନି ଜଣ। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ସାନ ଭାଇର ମୃତ୍ୟୁ ପରେ ଫିନାଇଲ ପିଇ ଦେଇଥିଲେ ସାରା ପରିବାର। ଶବକୁ ମିଳୁନି କାନ୍ଧ। 12 ଘଣ୍ଟାରୁ ଅଧିକ ସମୟ ହେଲା ବୁର୍ଲା ମେଡିକାଲରେ ପଡ଼ିଛି ମାର ମୃତଦେହ। ଭୋକ ଉପାସରେ ଜଗିଛନ୍ତି ଦୁଇ ନାବାଳକ ପୁଅ। ନାହାନ୍ତି ପରିବାର ଲୋକେ, ଆସୁନାହାନ୍ତି ସମ୍ପର୍କୀୟ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା। 108 ଗଡୁ ସୁବାସିତ ଜଳରେ ସ୍ନାନ କଲେ ଚତୁର୍ଦ୍ଧା ମୂରତି। କରୋନା କଟକଣା ପାଇଁ ଗଜପତିଙ୍କ ସ୍ଥାନରେ ଛେରା ପହଁରା କଲେ ମୁଦିରସ୍ତ। ହାତୀ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଏବଂ ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀର ଏନକାଉଣ୍ଟର। ରାଜୌର କାଲାକୋଟରେ ଜଣେ ଆତଙ୍କବାଦୀ ନିହତ। ଆଉ କିଛି ଆତଙ୍କବାଦୀ ଲୁଚିଥିବା ସନ୍ଦେହରେ ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।